ଗଞ୍ଜେଇ ବେପାର ସାଜିଲା କାଳ। ସେଥିପାଇଁ ସାଙ୍ଗ ସାଜିଗଲା ସାଙ୍ଗ ପାଇଁ ମହାକାଳ। ଦୁଇ ସାଙ୍ଗ ମିଶି କୁଆଡ଼େ ଗଞ୍ଜେଇ ବେପାର କରୁଥିଲେ। ହେଲେ ସେଇ ବେପାର ଚାଲୁଥିବା ସମୟରେ ଦୁହିଁଙ୍କ ମଧ୍ୟରେ ଏମିତି କ'ଣ ହେଲା କେଜାଣି, ଶେଷରେ ସାଙ୍ଗ ସାଙ୍ଗରୁ ଶତ୍ରୁରେ ପରିଣତ ହୋଇଗଲା। ଆଉ ଶେଷରେ ସାଙ୍ଗ ହିଁ ସାଙ୍ଗର ଜୀବନ ନେଇଗଲା। ହଁ ଦର୍ଶକ ବନ୍ଧୁ, ରୋହନ ନାମକ ଏହି ଯୁବକଟି ରିହାନ ନାମକ ଏହି ଯୁବକ ସହ ମିଶି କୁଆଡ଼େ ଗଞ୍ଜେଇ ବେପାର କରୁଥିଲା। ହେଲେ ରିହାନ କିଛି ଟଙ୍କା ରୋହନକୁ ନ ଦେଇ ନିଜ ପାଖରେ ରଖିଥିବାରୁ ଦୁହିଁଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ କେନ୍ଦ୍ର କରି ରୋହନ ରାଗରେ ରିହାନ ବିଲକୁ ଝାଡ଼ା ଯାଉଥିବା ବେଳେ ମଉକା ଦେଖି ତା ବେକକୁ ଗାମୁଛାରେ ଚାପିଦେଲା। ଆଉ ଘୋଷାଡ଼ି ନେଇ ସେଇ ବିଲଠାରୁ 50 ମିଟର ଦୂର ଆଉ ଏକ ସ୍ଥାନରେ ମାରି ଫିଙ୍ଗି ଦେଇଥିଲା। ଏପଟେ ଘର ଲୋକ ପୁଅ ଝାଡ଼ା ଯାଇ ନ ଫେରିବାରୁ ବ୍ୟସ୍ତ ହୋଇ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ତଥାପି ରିହାନର କୌଣସି ପତା ମିଳୁନଥିଲା। କିଛି ଦିନ ପରେ ରୋହନର ବେନାମ ଚିଠି ରିହାନ ଘର ପାଖରୁ ମିଳିଥିଲା, ଯେଉଁଥିରେ ଅପହରଣ କରାଯାଇଥିବା କଥା ଓ ରିହାନର ମୁଣ୍ଡ ବଦଳରେ 3 ଲକ୍ଷ ଦାବି ହୋଇଥିଲା। କେବଳ ସେତିକି ନୁହେଁ ଆଜ୍ଞା, ଆଉ ପୁଣି ଥରେ ସମାନ ଭାବରେ ଏକ ବେନାମ ଚିଠି ଦ୍ୱାରା 2,30,000 ଟଙ୍କା ଦାବି କରାଯିବା ସହ ଅପହରଣ କଥା ମଧ୍ୟ କୁହାଯାଇଥିଲା, ଯାହାକୁ ନେଇ ରିହାନର ବାପା କାମନା ନିଧି ପୋଲିସକୁ ଦେଇଥିଲେ। ଏହାପରେ ଚିଠିକୁ ଆଧାର କରି ପୋଲିସ ତଦନ୍ତ ଦୃଢ଼ ଭାବେ ଆରମ୍ଭ କରିଥିଲା। ଆଉ କୌଣସି କାରଣରୁ ରୋହନକୁ ସନ୍ଦେହ କରି ପୋଲିସ ପଚରାଉଚରା କରିବା ପରେ ଅଭିଯୁକ୍ତ ସବୁ ସତକୁ ନିଜେ ବଖାଣି ଦେଇଥିଲା।
କାହାର ସାଙ୍ଗେ ମିଳାମିଶା କରୁଥିଲା?
ସେ ଯେନ୍ ବାବୁକେ ଏବେ ଧରିଛନ୍।
କିଏ ସେ? ତା ନାଁ?
ରୋହନ ବାଗ। ସେ ଆକ୍ଚୁଆଲି ମୋର୍ ନାତି ଲାଗ୍ବା।
ହଁ, କରୁଥିଲେ।
ଏଇଟା ହେଇଗଲାନ, ହାରାହାରି ନାଇଁ ହେଲେ ବି ମାସେ 2 ମାସ ଉପରର କଥା।
ଆଚ୍ଛା, ଏଇ କେବେନୁ?
ଏଇଟା ଗଲା ରବିବାର 14 ତାରିଖରୁ ମୁଇଁ ଭେଟ ନାଇଁ ପାଇ ସନ୍ଧ୍ୟାରୁ। ଯେତେ ଏଇ କ୍ରିକେଟ୍ ଖେଳିକରି ଆସିଲା, ଆଉ କ୍ରିକେଟ୍ ଖେଳିକରି ଆସିଲା ପରେ ଏମାନେ ଝାଡ଼ା ଆଇଲେ ଇଆଡ଼େ, ଯେହେତୁ ଚେକ୍ ଡ୍ୟାମ୍ ସିଆଡ଼େ ବନୁଛେ ତ ଲୋକ ଅଛନ୍, ଆମେ ଝାଡ଼ା ନାଇଁ ବସୁଁ ଇଆଡ଼େ ବୋଲି ଇଆଡ଼େ ଆଇଲେ। ଆସିଲା ପରେ ଏମାନେ ତାପରେ ତ ମୋର୍ ପିଲା ଗିଆ ହଁ ମୋତେ ତାପରେ ହେତ୍କା 3 ଦିନ ପରେ ମୋତେ ଗୋଟେ ଚିଠି ମିଳିଥିଲା। ଆଉ ସେନେ ଲେଖା ହେଇଥିଲା କି ଯେ ମୋର୍ ରିହାନ, ତୁଇ ମୋର୍ 21 କେଜି ଗେଞ୍ଜେଇକେ ବର୍ବାଦ କରିଦେଇଛୁ ଆରୁ ବୋଲେ ଗେମ୍ ଖେଲି ଦେଇଛୁ ବୋଇଲା ଆର୍ ଲେଖିଥିଲା ସେନା। ଆଉ ତାପରେ କାଣା କରିছে କି ନାଇଁ, ତାର୍ ନେକ୍ସଟ ସକାଲେ ଆଉ ଗୋଟେ ଚିଠି ଦେଇଛେ ସେନା ଯେ ତୁଇ ଏତ୍କି ଲାଖ ଟଙ୍କା, 2ରୁ 3 ଲାଖ ଟଙ୍କା ମୋତେ ଆନିଦେବୁ ଆର୍ ତୋର୍ ପିଲାକେ ଆମେ ସ୍କୁଲରେ ଛାଡ଼ିଦେମୁ ବୋଲିକିନା। କିନ୍ତୁ ସେନା ଆଡ୍ରେସ୍ ନାଇଁ ଲେଖା ହେବା ଯେ କାହାକେ ଦେମୁ କାଣା ଆଜ୍ଞା। ତାର୍ ସାଙ୍ଗେ ମିଶିକିନା ପିଉଥିଲା ସେ ବି, ଆଉ ସେଥିଲାଗି ବୋଲିକରି ମୁଁ ମାରିଥିଲି ତାକେ। କିଛି ହେନ୍ତା ତ ନାଇଁ ଥାଏ ଆଜ୍ଞା। ମୋର୍ ଦୃଷ୍ଟିରୁ ଆମର ଫ୍ୟାମିଲି ତାଙ୍କ ଫ୍ୟାମିଲି କିଛି ହେନ୍ତା ନାଇଁ ଥାଏ। ହୁଏତ ତାକେ ପ୍ରଶ୍ରୟ ଦେଇକିନା ମାରିଛନ୍ କି ଆର୍ କାଣା କରି କରି ଗୁମରାହ କରି କରି ମାରିଛନ୍, ମୁଇଁ କିଛି ନାଇଁ ଜାନି ସେଟା। ମୁଇଁ ନାଇଁ ଜାନି ଆଜ୍ଞା, ସେଟା ଗଞ୍ଜେଇ ବିକୁଥିଲା ନାଇଁ ବିକୁଥିଲା।
ଅଣ୍ଡର ଟିଟଲାଗଡ଼ PS ସେ ରିପୋର୍ଟ କରିଥିଲେ ଟିଟଲାଗଡ଼ ପିଏସ୍ରେ ଯେ ଗତ 14/4/2024 ସନ୍ଧ୍ୟାରୁ ତାଙ୍କ ପୁଅ ରିହାନ ବାଗ, 15 ବର୍ଷ, ମିସିଂ ଅଛି ଘରୁ ବୋଲିକି ଏବଂ ସେ ନେଇକି ଟିଟଲାଗଡ଼ PS case number 166 under section 363 IPC registration ହେଇଥିଲା ଏବଂ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଆମେ ଗଠନ କରିଥିଲୁ ଏବଂ ସେ ତା'ର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ଇନଭେଷ୍ଟିଗେସନ୍ରୁ ଆମେ ଗୋଟେ ଏକ୍ୟୁଜ୍, ଗୋଟେ ସସ୍ପେକ୍ଟକୁ ଆଣିଥିଲୁ। ତାଙ୍କର ନାଁ ହେଉଛି ରୋହନ ବାଗ, ସେଇ ଗ୍ରାମର। ଏବଂ ସେଇଥିରୁ ସଷ୍ଟେନେନ୍ସ ଆମର ଯେତେବେଳେ ଏନକ୍ୱାରି ପରେ ଜଣାପଡ଼ିଥିଲା ଯେ ଯେଉଁ ପରିବାର ଲୋକ ଅଛନ୍ତି ତାଙ୍କୁ ମିସଗାଇଡ଼ କରିବା ପାଇଁ ମଧ୍ୟ ଉକ୍ତ ବ୍ୟକ୍ତି କିଛି ରେନସମ୍ ମାଗିଥିଲେ ଏବଂ ସେଇ ତାକୁ ନେଇକି ଆମେ ଆମର ଟେକ୍ନିକାଲ ଆସିଷ୍ଟାନ୍ସରେ ହ୍ୟାଣ୍ଡ ରାଇଟିଂର ଆମେ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ପୁରା ଇଣ୍ଟ୍ରୋଗେସନ୍ ଯେତେବେଳେ ଆମେ କଲୁ, ଉକ୍ତ ବ୍ୟକ୍ତି ଜଣକ ତାଙ୍କର ଅପରାଧ ମାନିଥିଲେ ଏବଂ ତାଙ୍କର ମୋଟିଭ୍ ହେଲା ତାଙ୍କ ଭିତରେ କିଛି ଝଗଡ଼ା ଥିଲା ଏବଂ ସେ ନେଇକି ଏଇ ଘଟଣାଟା ହେଇଛି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲୁଅଛି ଏବଂ ଆମେ ଜଣେଇବୁ ଆଗକୁ।
ତେବେ ଏଭଳି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।